ଅଧୀନରେ ଆମକୁ ଚିଫ୍ ମିନିଷ୍ଟରଙ୍କ ସ୍ପେଶାଲ ଆସିଷ୍ଟାନ୍ସରେ SKCG college ଏବଂ SKCG higher secondary school ପାଇଁ କୋଟିଏ 25 ଲକ୍ଷ ଏବଂ କୋଟିଏ ଟଙ୍କା ମଞ୍ଜୁର କରାଯାଇଛି। ଆମର ୱାର୍କସ୍ ଡିପାର୍ଟମେଣ୍ଟ ଏ କାମ ଆଜିଠୁ ବିଧିବଦ୍ଧ ଭାବେ ଆରମ୍ଭ କରୁଛନ୍ତି। ଆ ପାଇଁ ଗଲାକାଲି ମଧ୍ୟ ପିଲାଙ୍କ ସାଙ୍ଗରେ ଆମେ ଗୋଟେ ଆସେମ୍ବଲି କରିଥିଲୁ। ସେଥିରେ ମୁଖ୍ୟ ଉଦ୍ଦେଶ୍ୟ ରହିଲା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସାଙ୍ଗରେ ପିଲାଙ୍କର ଇନଭଲଭମେଣ୍ଟ ରହିବା ଦରକାର, ପିଲାଙ୍କ ଓନରସିପ୍ ରହିବା ଦରକାର। ତେଣୁକରି ଆମେ ଚାହିଁବୁ, ଆଜି ପିଲାମାନେ ଉପସ୍ଥିତ ଅଛନ୍ତି, କାଲି ମଧ୍ୟ ପିଲାମାନଙ୍କ ସାଙ୍ଗରେ ଆମର CDO ମହୋଦୟ ଆସିକରି ଡିସ୍କସନ୍ କରିଥିଲେ, ଆସେମ୍ବଲି କରିଥିଲେ। ସେମାନେ ସମସ୍ତେ ଫିଜିକାଲି କଣ୍ଟ୍ରିବ୍ୟୁଟ୍ ନ କଲେ ବି ନିଜ ପରିବେଶକୁ ପରିଷ୍କାର ରଖିବେ, କାମ ଠିକ୍ ଭାବରେ ହେଉଛି ନାହିଁ ତାକୁ ମଧ୍ୟ ତଦାରଖ କରିପାରିବେ ଚାହିଁଲେ। ଏଇ ଯୋଜନାରେ ଆମେ କ୍ଲାସରୁମ୍, ସ୍ମାର୍ଟ କ୍ଲାସରୁମ୍ କରିବୁ, ଇ ଲାଇବ୍ରେରୀ କରିବୁ, ଆବଶ୍ୟକ ସ୍ଥଳେ ଲାବୋରେଟୋରୀ କରିବୁ, ଡ୍ରିଙ୍କିଂ ୱାଟର ଯାହା ଫ୍ୟାସିଲିଟି ଦରକାର ସେଟା ମଧ୍ୟ କରିବୁ ଏବଂ male female toilet, existing toilet renovate କରିବୁ, ଆବଶ୍ୟକ ସ୍ଥଳେ ନୂଆ ଟଏଲେଟ୍ ମଧ୍ୟ କରିବୁ। ଏଇଟା ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଆକୁ ଆମେ ଇମ୍ପ୍ଲିମେଣ୍ଟ କରୁଛୁ। ଆଶା କରୁଛୁ ଆସନ୍ତା 45 to 50 days ଭିତରେ ଏ କାମଟା ସମ୍ପୂର୍ଣ୍ଣ ହେବ।
ସମଗ୍ର ଓଡ଼ିଶାରେ ଗୋଟିଏ ଫେଜ୍ ଯେତେବେଳେ 5T high school transformation ଚାଲିଥିଲା, ତିନିଟା ଫେଜ୍ ଗଲା ପରେ ଚତୁର୍ଥ ଫେଜ୍ ଚାଲିଛି। ଗଜପତି ଜିଲ୍ଲାରେ ଚତୁର୍ଥ ଫେଜ୍ରେ ଆମେ ଆଉ 35ଟା ସ୍କୁଲ ଯାହା ବାକି ରହିଥିଲା ନେଇଥିଲୁ। ବହୁତ ବଡ଼ ଖୁସିର କଥା, ଜିଲ୍ଲାର 24ଟା ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍, ଯେଉଁଟାକି ଡିଗ୍ରୀ କଲେଜ 7ଟା ରହିଛି ଆଉ 17ଟା ହାୟର ସେକେଣ୍ଡାରୀ ସ୍କୁଲ ରହିଛି, ସେଗୁଡ଼ା ଏଣ୍ଟାୟାର ସବୁକୁ ନିଆଯାଇଛି। ଆଜି ଯେଉଁଠି ଆମେ ଅଛୁ SKCG degree college ଏବଂ SKCG higher secondary school, ଯେଉଁଟା ଆଜି ସମସ୍ତ ଷ୍ଟୁଡେଣ୍ଟସ୍, ଅଲ୍ ଡିଅର୍ ସାର୍ସ ମ୍ୟାଡ଼ାମମାନଙ୍କର ଗହଣରେ ଆଜି ଆକ୍ଚୁଆଲି ଏହାର ଟେଣ୍ଡର ଯେଉଁଟା ଥିଲା, ଟେଣ୍ଡର 4 ତାରିଖ ଫାଇନାଲ୍ ବି ହେଲା। ତ ସବୁ ଷ୍ଟୁଡେଣ୍ଟସ୍ ମାନେ ଆଜି ଏଠି ଇନଭଲ୍ଭ ହେଇକରି ଏଇ SKC degree କଲେଜକୁ କୋଟିଏ 25 ଲକ୍ଷ ଏବଂ ହାୟର ସେକେଣ୍ଡାରୀ ସ୍କୁଲକୁ କୋଟିଏ ଲକ୍ଷ ଟଙ୍କା ଯେଉଁ ଅନୁଦାନ ରହିଛି, କେଉଁ କେଉଁ କମ୍ପୋନେଣ୍ଟ ରହିବ, ବିଶେଷ କରି ସବୁ କମ୍ପୋନେଣ୍ଟ ବାବଦରେ ଷ୍ଟୁଡେଣ୍ଟସ୍ ମାନେ ସମସ୍ତେ ଅବଗତ ହେଲେ। କେଉଁ କେଉଁ କାମ ରହିବ, କେଉଁ ବେନିଫିଟ୍ ସେମାନେ ପାଇବେ, ବିଶେଷ କରି ସ୍ମାର୍ଟ କ୍ଲାସ୍ ଦ୍ୱାରା, ଇ ଲାଇବ୍ରେରୀ ଦ୍ୱାରା, ଆଉ ସାଇନ୍ସ ପାଇଁ ତାର laboratory, drinking water facilities, sanitation, toilets for girls and boys, ambience, ଏସବୁ କାମ ପାଇଁ ସେମାନେ ବହୁତ ଖୁସି ମଧ୍ୟ ଅଛନ୍ତି ଏବଂ ଆଶା କରୁଛନ୍ତି କେତେ ଜଲ୍ଦି ହେବ ଏବଂ ସେ ବେନିଫିଟ୍ ସେମାନେ ନେଇପାରିବେ ବୋଲିକି। ଡେଫିନେଟଲି ଆଜି ସମାଜର ମୁଖ୍ୟ ମାନେ ଯେଉଁଟା ସଂସ୍କାର ଆମେ ଆଣିବା କଥା, ପରିବର୍ତ୍ତନ ଆଣିବା କଥା ଆମେ ଚିନ୍ତା କରୁଛେ, ତାହା ମାନେ ଏଜୁକେସନ୍ ଛଡ଼ା ଆଉ କିଛି ହେଇନପାରେ। ସେଥିପାଇଁ କୁହାଯାଏ, "Education the panacea of the society to eradicate all the evils" ବୋଲିକି। ଏଠି ଆମ ଗହଣରେ କିଛି ଷ୍ଟୁଡେଣ୍ଟସ୍ ମଧ୍ୟ ଅଛନ୍ତି। ଷ୍ଟୁଡେଣ୍ଟସ୍ ମାନଙ୍କର ମଧ୍ୟ ଆପଣ ଫିଡ଼ବ୍ୟାକ୍ ନେଇପାରନ୍ତି। ଏଣୁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ ଜିଲ୍ଲାର ଯେତେ 24ଟା ହାୟର ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ରହିଛି, ସବୁ ଜାଗାରେ ଆମେ ଗୋଟେ ସ୍ପେଶାଲ ଆସେମ୍ବଲି କରୁଛୁ। ସେଇଠି ଷ୍ଟୁଡେଣ୍ଟ, ଟିଚର୍ସ, ଆଲୁମିନି ଏ ସମସ୍ତଙ୍କର ଇନଭଲଭମେଣ୍ଟ ଯେମିତି ରହିବ, ସେ ବ୍ୟବସ୍ଥା କରୁଛୁ ଆମେ।